ତ ଫ୍ରେଣ୍ଡସ୍, ଦେଖନ୍ତୁ କ୍ରିଷ୍ଣା କେମିତି ଚୁପଚାପ ବସିଛି ମୋ କୋଳରେ। ଗାଡ଼ି ଚାଲିଛି, ବଟ୍ ସେ ମୋ କୋଳରେ ହିଁ ବସିଛି। ତ ଆମେ ଏବେ ବାହାରି ପଡ଼ିଲୁ ବଡ଼ ଦାଣ୍ଡକୁ ସବୁଆଡ଼େ ବୁଲାବୁଲି କରିସାରିକି। ଏଇଟା ହିଁ ଦେଖନ୍ତୁ ନରେନ୍ଦ୍ର ପୋଖରୀ। ଆଉ ପାଖକୁ ଗଲେନି, କାହିଁକିନା ଭୋକ ଲାଗିଲାନି ନା, ତ ସେଥିପାଇଁ ଡେରି ହେଇଗଲାଣି। ଦୂରରୁ ଦେଖେଇ ଦେଉଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଟିକେ ଅବଢ଼ା ଖାଇକିନା ଆସିବା। ତ ଖାଇ ହେବ କି ନାହିଁ ତ ଜଣା ନାହିଁ, ବଟ୍ ଯଦି ନ ହୁଏ ତ ଆମେ ନେଇକିନା ଘରକୁ ହିଁ ପଳେଇ ଆସିବା, ମାନେ ଆମ ରୁମ୍କୁ ଆଣି ସାରିଲା ପରେ ରୁମ୍ରେ ସମସ୍ତେ ମିଶିକି ଖାଇବା। ଦେଖିବା ଚାଲନ୍ତୁ କ'ଣ ହେଉଛି, ସୁବିଧା ଅଛି କି ନାହିଁ, କ'ଣ ହେଇଛି, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମେଘନାଦ ପାଚେରୀ। ତ ଯେଉଁମାନେ ଲକ୍ଷ୍ମୀ ପୁରାଣ ପଢ଼ିଥିବେ କିମ୍ବା ଶୁଣିଥିବେ, ସେମାନେ ଏହାର ରହସ୍ୟ ଭଲ ଭାବରେ ଜାଣିଥିବେ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ମାଙ୍କ ଉପରେ କୋପ କରିଥିଲେ ଆଉ ମାଙ୍କୁ ବହୁତ ଧିକ୍କାର ମଧ୍ୟ କରିଥିଲେ, ସେତେବେଳେ ମେଘନାଦ ପାଚେରୀର କଥା ଉଠିଥିଲା। ତ ଆପଣମାନେ ମଧ୍ୟ ଥରଟେ ଲକ୍ଷ୍ମୀ ପୁରାଣ ନିଶ୍ଚିତ ପଢ଼ନ୍ତୁ।
ଦେଖନ୍ତୁ, ସେ ମାମୁଁ ଭଣଜା ସେପଟେ ଚାଲିଛନ୍ତି, ଫଟୋ ଫଟୋ ଉଠାଉଛନ୍ତି ଦି ଜଣ ଯାକ। ମନ୍ଦିର ଭିତରକୁ ତ ଆଲାଉ କରିବେନି ଫୋନ୍, ଏ ବାହାରୁ ଥାଇକି ଟିକେ ଦେଖେଇଦେବି ଆପଣମାନଙ୍କୁ। ଭୋକ ବହୁତ ଜୋରସେ ଲାଗିଲାଣି। ଖିଆ ପିଆ ଆଜି କିଛି ବି ହେଇନି, ବାସ୍ କ'ଣ ଟିକେ ସକାଳୁ ଖିଆ ହେଇଥିଲା। ସେ କେବଳ ଅବଢ଼ା ଖାଇବୁ ବୋଲି ଆଉ କିଛି ଖାଇଲୁନି ବାହାରେ କିଛି। ଏବେ ଆସିଛୁ, ଅବଢ଼ା ଖାଇବୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ଉତ୍ତର ଦ୍ୱାର। ଏଇପଟେ ଉତ୍ତର ଦ୍ୱାରରେ ହିଁ ସମସ୍ତେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆସିଗଲା ଫାଇନାଲି ଅବଢ଼ା। ସେ ଭାଇ ଜଣେ ଆମର ଅଛି ଏଠି, ସେ ଅବଢ଼ା ଡିପାର୍ଟମେଣ୍ଟରେ ଏଇଠି, ତ ସେ ଆଣିକିନା ଆମକୁ ଦେଇଦେଲା। ତ ଏବେ ଚାଲନ୍ତୁ, ଭୋକ ବହୁତ ଜୋରସେ ଲାଗିଲାଣି, ଯାଇକିନା ଖାଇଦେବା। ରୁମ୍ରେ ଯାଇକି ଖାଇବା। ସେଠି ଖାଇବାଟା ସୁବିଧା ଆଉ ହେଲାନି, କାହିଁକିନା ବୋଉ ବାପା ଅଲରେଡ଼ି ପଳେଇଲେଣି ରୁମ୍କୁ। ରୁମ୍ରେ ଯାଇକି ବସିଛନ୍ତି, ଗୋଡ଼ ହାତ ବିନ୍ଧା ବିନ୍ଧି ହେଲାଣି ବୁଲାବୁଲି କରିକି। ତ ଯାଇକି ଆମେ ଏବେ ଖାଇଦେବା, ଚାଲନ୍ତୁ ଯିବା। ଏଇଠି ହାଇ କରିଦିଅ, ହାଇ କରିଦିଅ ଟିକେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ କ୍ରିଷ୍ଣାକୁ କେମିତି ତା ମାମା ବାବାଙ୍କ ସହିତ କେତେ ଖୁସିରେ ଖୁସିରେ ହିଁ ଚାଲିଛି। ତ ତାର ବି ବହୁତ ବଡ଼ ଭାଗ୍ୟ, କାହିଁକିନା ସେ ବି ବଡ଼ଦାଣ୍ଡରେ ଚାଲିବାକୁ ସୁଯୋଗ ମଧ୍ୟ ପାଇଛି।
ଗାଡ଼ି ଆସୁଛି।
ତ ଆସି ପହଞ୍ଚିଗଲୁ ରୁମ୍ରେ ଆଉ ବଢ଼ାବଢ଼ି କରିବାକୁ ମୁଁ ପୁରା ରେଡ଼ି ହେଇଗଲି। ସମସ୍ତଙ୍କ ପାଇଁ ପତ୍ରରେ ଆଉ ବାକି ବୋଉଙ୍କ ପାଇଁ ଗୋଟେ ପ୍ଲେଟ୍ରେ। ତ ସମସ୍ତଙ୍କ ପାଇଁ ବାଢ଼ିକି ରେଡ଼ି କରିଦେଲି। ବାକି କ୍ରିଷ୍ଣାକୁ ମଧ୍ୟ ଟିକେ ମୋତେ ଖୋଇବାକୁ ପଡ଼ିବ। ତ କ୍ରିଷ୍ଣାକୁ ମୁଁ ନେଇକିନା ଏବେ ଟିକେ ବାହାରେ ଖୁଆଇଦେବି, କାହିଁକିନା ସେ ସେଇଠି ସମସ୍ତଙ୍କୁ ଖୁଆଇଦେବନି, ବହୁତ ସାରା ବଦମାସ କରିବ। ତ ସମସ୍ତେ ଖାଇସାରିବା ପରେ ହିଁ ମୁଁ ଆସି ଖାଇବି। ତ ସମସ୍ତଙ୍କ ପାଇଁ ମୁଁ ସବୁକିଛି ବାଢ଼ିକିନା ରେଡ଼ି କରିଦେଲି, କାହିଁକିନା ଏ ଜିନିଷ କେବେ ବି ନଷ୍ଟ କରିବା ହେବା କଥା ନୁହଁ। ତ ସମସ୍ତେ ମିଳିମିଶିକିନା ଟିକେ ଅଧିକ ଅଧିକ ଖାଇଦେଲେ ନା, ତ ସବୁ ମେକଅପ୍ ହେଇଯିବ। ଦେଖନ୍ତୁ, କ୍ରିଷ୍ଣାର ବାବା ଆଗେ ଆସିକିନା ବସିକି ଖାଇଲେଣି। ଦେଖନ୍ତୁ, ବୋଉ ଟିକେ ତାକୁ ଦଉଛନ୍ତି, ସେ କେମିତି କରୁଛି। ତ ବହୁତ ସାରା ବଦମାସ ହେଉଛି ସେ ନା। ତ ଦେଖନ୍ତୁ, ସେ ବି ଅବଢ଼ା ଟିକେ ଖାଉଛି, ତାର ବି ଭାଗ୍ୟ କେତେ। ତ ସର୍ବଶେଷରେ ଆସି ମୁଁ ବସିଲି ଖାଇବା ପାଖରେ। ସମସ୍ତେ ଖାଇସାରିବା ପରେ ଯାହା ଯିଏ ଛାଡ଼ିଥିଲେ ସବୁ ଯାକ ଏକାଠି କରିଦେଲି ଆଉ ତାପରେ ବସିକିନା ପୁରା ଆନନ୍ଦରେ ଖାଇଦେଲି ଅବଢ଼ାକୁ। ଓକେ ଫ୍ରେଣ୍ଡସ୍, ରହିଲି। ଏ ବ୍ଲଗ୍ଟି ଆମେ ଏଠି ଆଜି ଏଣ୍ଡ କରିବା। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। ପୁଣି ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚିତ ସେୟାର।